Hello friends, Panda Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଜାଣିବା ସାଧାରଣ ଜ୍ଞାନ, ଜିକେ, ଜେନେରାଲ ନଲେଜ। ତାହା ଜାଣିଲେ ଆମେମାନେ ଏଣ୍ଟ୍ରାନ୍ସରେ ପାଇବା, ବିଭିନ୍ନ ଦେଶ ବିଦେଶର କଥା ଜାଣିପାରିବା। ତାହେଲେ ଆସନ୍ତୁ, ଆଜି ଆମେ ଏଇ ସାଧାରଣ ଜ୍ଞାନକୁ ଭଲ ଭାବେ ଟିକେ ଜାଣିନେବା। ଏହା ସମସ୍ତଙ୍କ ପାଇଁ ଉପକାରୀ। ଯଦି ତା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବାକୁ ମୋର ଅନୁରୋଧ।
ଆସନ୍ତୁ, ଆଜି ଆମେ ଜାଣିବା ଭିନ୍ନ ନାମରେ ପରିଚିତ ସ୍ଥାନ। ଏଇ ଯେଉଁ ଓଡ଼ିଶାକୁ କ'ଣ କୁହନ୍ତି, ମହାରାଷ୍ଟ୍ରକୁ କ'ଣ କୁହନ୍ତି, ମଧ୍ୟପ୍ରଦେଶକୁ କ'ଣ କୁହନ୍ତି, ଏମିତି ଅନେକ ନାମ ଅଛି। ତାର ଆଗରୁ ଅନେକ ନାମ ଥିଲା, ପୁରୁଣା ନାମ ସବୁ ଥିଲା, ଏବେ ନୂଆ ନାମ ହେଇଛି। ଆମେ ତାକୁ ଜାଣିନେବା। ଓଡ଼ିଶାକୁ କଳିଙ୍ଗ ଉତ୍କଳ କୁହାଯାଉଥିଲା, ମହାରାଷ୍ଟ୍ର ମରାଠା, ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ, ଜୟପୁର ମତ୍ସ୍ୟଦେଶ, ଅଯୋଧ୍ୟା କୋଶଳ, ପଞ୍ଜାବ ଆର୍ଯ୍ୟାବର୍ତ୍ତ, ବୁନ୍ଦେଲଖଣ୍ଡ ଚେଦି, ବାଂଲାଦେଶ ଗୌଡ଼, ପାଟନା ପାଟଳିପୁତ୍ର, ଭାଗଲପୁର ଅଙ୍ଗ, ବାରାଣାସୀ କାଶୀ, ଚେନ୍ନାଇ ମାନ୍ଦ୍ରାଜ, ମୁମ୍ବାଇ ବମ୍ବେ, ଦାକ୍ଷିଣାତ୍ୟ ଦ୍ରାବିଡ଼। ଏହିଭଳି ଅନେକ କଥା ଆମେ ଜାଣିବା। ଯଦି ଆମର YouTube channel Panda Classes YouTube ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ନ କରିଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ବହୁତ ବହୁତ ଧନ୍ୟବାଦ।